ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଶିବାନୀ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଗୁରୁବାର। ତ ମଙ୍ଗଳବାର ଥିଲା ଆରୁଷର ବାର୍ଥଡେ, ଯେଉଁଟାକି ମୁଁ ପବ୍ଲିଶ କରିଛି ଆଜି ସେ ଭିଡ଼ିଓଟି। ଆପଣମାନେ ଦେଖିକି ବହୁତ ମାତ୍ରାରେ ଲାଇକ୍ ଦିଅନ୍ତୁ ଆଉ ବ୍ଲେସିଂସ୍ ଦିଅନ୍ତୁ ମୋ ପୁଅକୁ। ତ କାଲି ଆଉ କିଛି କରିହେଲାନି, ମାନେ ସେଦିନ ଏତେ କାମ ଯେ ସମସ୍ତଙ୍କ କଥା ବୁଝିକିନା ପୁରା ଟାୟାର୍ଡ଼। ପୁଣି ତା ପୂର୍ବ ଦିନ ସାବିତ୍ରୀ ଥିଲା, ତ ଆଉ ପୁରା ୱିକ୍ ଲାଗିଲା। କାଲି ଦିନଟା ଆଉ କିଛି କରାହେଲାନି। ଆଜି ବି ଦିନ ଯାକ ଏତେ ଖରା ଗରମ ଯେ ଆଉ କିଛି ବି କରିହେଲାନି। ତ ଭାବିଲି ଆଜି ଏଇନାଠୁ ମୋ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିନେବି, ତ ଆପଣମାନଙ୍କୁ ଟିକେ ଅପଡ଼େଟ୍ ଦେବି, କିଛି କଥା ହେବି ଆପଣମାନଙ୍କ ସହିତ। ସେଇଥିପାଇଁ ଆପଣମାନଙ୍କ ସହିତ ଟିକେ ମୁଁ ବ୍ଲଗ୍ଟି ଆରମ୍ଭ କରିଛି। ତ ବହୁତ ଭଲ ଭାବରେ ହେଇଗଲା ବାର୍ଥଡ଼େ। ତ ଆପଣମାନେ ଦେଖିକି ଜାଣିପାରିବେ, ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଏନ୍ଜୟ କରିବେ। ତ ସମସ୍ତେ ଆସିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ସମସ୍ତେ ପଳେଇଲା ପରେ ଆହୁରି ମାନେ ମନ ବହୁତ ଦୁଃଖ ହେଲା। ତ କ'ଣ କରିବା, ଏମିତି ତ ଲାଗି ରହିଛି। ସମସ୍ତେ ଆସିବେ ଯିବେ, କାହାକୁ ତ ରଖେଇ ହେବନି ନା। ତ ଏମିତି ଚାଲିଛି। ତ ଆଉ କ'ଣ, ଆଉ ଆରୁଷ୍ କୁ କ'ଣ କ'ଣ ଗିଫ୍ଟ ମିଳିଛି, କ'ଣ ସବୁ ମିଳିଛି, ଯେତିକି ବି ଯାହା ମିଳିଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏଇ ବ୍ଲଗ୍ଟିରେ ହିଁ ସେୟାର କରିବି। ଏଇଠି ଦେଖନ୍ତୁ, ସୈତାନ ଆମର ନାଚୁଛି ଗୀତରେ। ତା ମାମୁଁ ଅଛି ନା, ତା ମନ ପୁରା ଖୁସି। ତାକୁ ସେ ଗୀତ ବଜାଉଛି, ଇଏ ନାଚୁଛି। ତ ଏଇ ପଟୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଦେଖିବା କେତେ ମାନେ କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରୁଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆରୁଷର ଡ୍ୟାନ୍ସ ଟିକେ, ଆପଣମାନେ ଏନ୍ଜୟ କରନ୍ତୁ। କେତେ ସୁନ୍ଦର ସେ ଡ୍ୟାନ୍ସ କରୁଛି। ତ ଦେଖିନିଅନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓଟିକୁ।
ତା ଡ୍ୟାନ୍ସ ଦେଖନ୍ତୁ, ତା dance.
Hello friends, good morning. ତ ଏବେ ହେଇଗଲାଣି ସକାଳର, ଦେଖିପାରୁଥିବେ କେତେଟା, 9ଟା। ତ ଏବେ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ କାଲିଠୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, କିଛି ବି କରିନଥିଲି, କାରଣ ପୁଅର ଦେହ ବି ଟିକେ ଭଲ ଲାଗୁନି, ତାକୁ ଟିକେ ଥଣ୍ଡା ହେଇଯାଇଛି। ତ କିଛି କରିନଥିଲି। ତ ଭାବିଲି ସକାଳୁ ସକାଳୁ ଟିକେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିନେବି। ସକାଳ ମାନେ ଏବେ ତ 9ଟା ହେଇଗଲାଣି ପୁରା। ଆଉ ଆପଣମାନଙ୍କୁ କହିଥିଲି ବି କ'ଣ କ'ଣ ଗିଫ୍ଟ ମିଳିଛି ଦେଖିବା ପାଇଁ, ତ ଆଉ ଟାଇମ୍ ହେବନି। ତ ଭାବୁଛି ଏବେ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ବହୁତ କମ୍, ବାକି ଯେତିକି ବହୁତ ସ୍ନେହରେ ସମସ୍ତେ ଦେଇଛନ୍ତି, ତ ମୁଁ ସେଇଟାକୁ ଆପ୍ରିସିଏଟ୍ କରୁଛି। ତ ଚାଲନ୍ତୁ ଟିକେ ଦେଖେଇ ନେବି କ'ଣ କ'ଣ ଗିଫ୍ଟ ଆସିଛି ତା'ର। ଆଉ ସବୁ ପଇସା ଉପରେ ଦେଇଛନ୍ତି। ତ ଗିଫ୍ଟ କ'ଣ ହେବ ବି, ବହୁତ ଡ୍ରେସ୍ ତା'ର ମୁଁ କିଣି ଦେଇଥିଲି ବି, ତ ସମସ୍ତେ ସେଇଥିପାଇଁ ପଇସା ଆକାରରେ ବି ଦେଇ ଦେଇଥିଲେ ଟଙ୍କା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ମୋ ପୁଅ କହିଲା ସକାଳୁ ସକାଳୁ, ତାର ଟିକେ କ'ଣ କହିଲେ ଦେହ ଭଲ ନଥିଲା, ତ ସେ କହିଲା ଟିକେ ମ୍ୟାଗି ଖାଇବ ତା ବାପାଙ୍କୁ। ତ ତା ବାପା ବନେଇ ଦେଇଛନ୍ତି। ତ ଚାଲନ୍ତୁ ଆଗେ ଟିକେ ଖାଇଦେବା, ତାପରେ ଆପଣମାନଙ୍କ ସହିତ ଯାହା ସେୟାର କରିବା କଥା ସେୟାର କରିବି। ତ ଚାଲନ୍ତୁ ଆଗେ ଖାଇନେବା ମ୍ୟାଗି, ହବିଙ୍କ ହାତ ତିଆରି ମ୍ୟାଗି। ତ ଚାଲନ୍ତୁ। ତ ଏଇ ପୋଷ୍ଟରଟା ତ ଏପର୍ଯ୍ୟନ୍ତ ଲାଗିଛି, ମୋତେ ବହୁତ କ୍ୟୁଟ୍ ଲାଗୁଛି, ମୁଁ ସେଥିପାଇଁ ବାହାର କରିନି, ଏଇଟା ସେମିତି ଥାଉ। ତୁ ମୋ ପୁଅ କେମିତି ବସିକି ମ୍ୟାଗି ଖାଉଛି। କ'ଣ ଖାଉଛ ତ ନା? ନିଅ ପାଖକୁ ଖାଅ। ମ୍ୟାଗି କିଏ ବନେଇଛି ଲୋ ବାପା? କିଏ ବନେଇଛନ୍ତି? ମମି ବନେଇଛନ୍ତି। ଏତେ ମିଛ କଥା ତମେ କେମିତି କହିପାରୁଛ? ତମ ବାପା ପରା ବନେଇ ଦେଇଛନ୍ତି।
ହଉ ହଉ, ଦେଖିନଥିଲ ଆଉ କିଏ ବନେଇଛି ବୋଲି। ଦେଖନ୍ତୁ ସେ କେମିତି ଖାଉଛି ନିଜ ହାତରେ। ତ ଚାଲନ୍ତୁ ଆମେ ବହୁତ ଟେଷ୍ଟ ଲାଗୁଛି ଖାଇକି। ଆପଣ ଜାଣିଥିବେ ତ, ଆରୁଷର ବାର୍ଥଡେ ଭିଡ଼ିଓ ତ ଆପଣ ଦେଖିପାରିବେନି, କାଲିଠୁ ମୁଁ ଏଇଟା ଅପଲୋଡ଼ କରିଦେଇଛି। ତ ଆପଣମାନଙ୍କୁ ମୁଁ କହିଥିଲି କି ଆପଣମାନଙ୍କ ସହିତ, ଆପଣମାନେ ତ କହିବେ ସମସ୍ତେ କ'ଣ ଗିଫ୍ଟ ମିଳିଛି। ତ ଆପଣମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ଆଣିଛି। ତ ଏଠି ମୁଁ ସେୟାର କରିବି ଆରୁଷର କିଛି ଗିଫ୍ଟ, ଛୋଟ ତା ଗିଫ୍ଟ ଯାହା ଉଠୁଛି ତା ବାର୍ଥଡେରେ। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଆଉ ଯିଏ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ ବଟନ୍ ଦବେଇକି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କ'ଣ କ'ଣ ମିଳିଛି। ଆଗେ ଆଣିଥିଲା ଏଇ ସୁନ୍ଦର ଟେଡିରେ। ଏଇଟା ଗୋଟେ ଗିଫ୍ଟ ନେଇ ଆସିଛି। ତ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ରହିଗଲା ଆଉ ବି ସବୁ, ଆଉ ସବୁ ଡ୍ରେସ୍ ସବୁ ରହିଛି। ତ ଏଗୁଡ଼ା କିଛି ଚକୋଲେଟ୍ସ ଯେମିତି ଆସିଥିଲା ତାର ବାର୍ଥଡେରେ, ଏଇ ଦୁଇଟା ଚକୋଲେଟ୍। ଆଉ ସବୁ ଡ୍ରେସ୍ ଉପରେ ଆସିଛି, ଡ୍ରେସ୍ ଆସିଛି ତାର। ଏଗୁଡ଼ା ବି ସବୁ ଡ୍ରେସ୍, ଡ୍ରେସ୍ ଆସିଛି। ଆପଣମାନଙ୍କୁ ଗୋଟେ ଗୋଟେ କରିକି ମୁଁ ଦେଖାଉଛି କ'ଣ କ'ଣ ସବୁ ଆସିଛି ଡ୍ରେସ୍। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ ରହିଗଲା ଡ୍ରେସ୍ ତାର, ତା ସହିତ ଏଇ ପ୍ୟାଣ୍ଟ ଏମିତି ରହିଲା ଡ୍ରେସ୍ଟି। ସେକେଣ୍ଡ ଡ୍ରେସ୍ ଏଇଟା ହେଇଗଲା। ଏଇଟା ବହୁତ ବଡ଼ ହେବ ତାର, ଆଗକୁ ଏଇଟା କାମରେ ଆସିବ, ଆଗକୁ ପିନ୍ଧିପାରିବ। ତା ପ୍ୟାଣ୍ଟ ବହୁତ ବଢ଼ିଆ ଲାଗୁଛି। ଏଟା ଗୋଟେ, ଏଇଟା ମୋ ପିଇସି ଆଣିଥିଲେ। ତାପରେ ଏଟା ଗୋଟେ ଡ୍ରେସ୍ ରହିଗଲା। ଏଟା ବହୁତ ସୁନ୍ଦର ହେଇଛି। ଏଟା ତା ପ୍ୟାଣ୍ଟ, ଏଟା ଡ୍ରେସ୍, ଏଟା ଏବେ ହେଇଯିବ ଆରୁଷକୁ। ତ ଏଇଗୁଡ଼ା ରହିଗଲା। ଏଟା ମୋ ଦାଦା ଖୁଡ଼ି ଆଣିଥିଲେ ତା ପାଇଁ। ଏଇଟା ଗୋଟେ ରହିଗଲା। ତ ଏଟା ଥିଲା ଜିନ୍ସ ଉପରେ ତାର ଗୋଟେ ଜିନ୍ସ। ତାପରେ ସେଇ ଟପ୍ଟି, ସେ ଟପ୍ଟି ଏଇଟା ଏମିତି ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ମୋ ମାଉସୀ ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଏଟା ରହିଲା, ଏଟା ବି ଗୋଟେ ଜିନ୍ସ ଉପରେ ଆସିଛି, ବଢ଼ିଆ ହେଇଛି ନାଇଁ କି? ଏଟା ରହିଗଲା ଜିନ୍ସ। ଆଉ ତାପରେ ଥିବା ଏଟା ଗୋଟେ ଟପ୍। ଟପ୍ଟା ଏମିତି ଆସିଛି, ଖୋଲି ହେଇଛି, ମୁଁ ଓପନ୍, କାରଣ ପୁଅ ଟିକେ ହଇରାଣ। ଏଇଟା ରହିଲା ସବୁଠୁ ମୋତେ ବହୁତ ବଢ଼ିଆ ଲାଗୁଛି ଏଇ ଡ୍ରେସ୍ଟି। ଏଇଟା ଦେଖନ୍ତୁ, ଏଇଟା ୟାଙ୍କର ଜଣେ ସାଙ୍ଗ ଦେଇଛନ୍ତି। ବହୁତ ହି ବଢ଼ିଆ ଲାଗୁଛି। ବଡ଼ ହେଲେ ଯାକେ ପିନ୍ଧିପାରିବ ଆଗକୁ ବଡ଼ ହେଲେ। ଏଇଟା ରହିଲା ତା ଡ୍ରେସ୍, ଏଇଟା ରହିଲା ତା ପ୍ୟାଣ୍ଟ। ତ ଏଇଟା ସବୁ ରହିଲା ତା ଗିଫ୍ଟ। ତ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। କେମିତି କ'ଣ ଲାଗିଲା ଏ ସବୁ ଗିଫ୍ଟ ଗୁଡ଼ା ଆପଣଙ୍କୁ କେମିତି ସବୁ ଲାଗୁଛି, ମୁଁ ଆପଣଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ରହିଲି। ତ ଏଇଟା ସବୁ ଗିଫ୍ଟ ଉଠିଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଇ ଗୋଲ୍ଡ ଲକେଟ୍ଟି ଦେଖନ୍ତୁ, ଏଇଟା ହେଉଛି ମୋ ମାଉସୀ ଦେଇଛନ୍ତି ତାକୁ। ବହୁତ ହି କ୍ୟୁଟ୍ ହେଇଛି, ସୁନ୍ଦର ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସେଠି ଆଜି ମୁଁ କରିଦେଇଛି ଖାଲି ସିମ୍ପଲ୍ ଏଗ୍ କରି ଆଉ ଭାତ। ତ ଆପଣମାନଙ୍କ ସହ ସେୟାର କରିନି। ଏ ତ ଖାଇବା ଷ୍ଟାର୍ଟ କଲାଣି। କହିଲୁ କେମିତି ଲାଗୁଛି କ'ଣ ଏଗ୍ କରିଟା?
ଭଲ ହେଇଛି।
ଫ୍ରେଣ୍ଡସ୍, ଏଇଠି ଆସିଗଲେ ଆମର ଶୈତାନ। ବହୁତ ଅବାଗିଆ ନା, ବଢ଼ିଆ ସୁନ୍ଦର ଆସୁଛି ମାନବ ଫଟୋଟା। ମାନବ, ଟିକେ ହାଇ କରିଦିଅ। ଏପଟେ ଅନ୍ଧାରରୁ ନୁହେଁ, ଆଲୋକ ଟିକେ ଆସିକି। ଏଇଟା ଆମେ ଏବେ ଖାଉଛୁ, ସ୍ନାକ୍ସ ଖାଉଛୁ। ଏଇଠି ରହିଲେ ଲିସା।
କେହି ନୁହଁ ଆ ଭୂତ। ମୋ ପୁଅ ମନ ପୁରା ଖୁସି, ସେମାନେ ସବୁ ଆସିଛନ୍ତି, ତା ଭାଇ ହେରିକା, କିନ୍ତୁ ଜନ୍ମଦିନରେ ଆସିପାରିଲେନି ଅନଫର୍ଚୁନେଟଲି, ପରୀକ୍ଷା ଥିଲା କ'ଣ। କିଛି କଟ୍ ନାହିଁ, ସବୁ ହଟ୍, କିଛି କଟ୍। ବଗିଚାରୁ ଆମ୍ବ ତ ଆସନ୍ତୁ ଆପଣମାନେ ବି ଖାଇନେବେ। ନାଇଁ, କେହି ନାହିଁ। କେତିକି ପଣସ ଆସିଛି, ଆସନ୍ତୁ ଆପଣମାନେ ଖାଇବେ। ଏଠି ଛଡ଼ା ହେଇକି ରଖା ହେଇଛି ପଣସ, ଆସନ୍ତୁ ଆପଣମାନେ ଖାଇନେବେ। ତ ଏଇଠି ଦେଖନ୍ତୁ କେତେ ସାରା ଛତୁ ଆମର ଆଜି ହବ ଭଜା, ଦେଖେଇବି ଆପଣଙ୍କୁ। ଏଇଠି ସବୁ ସମସ୍ତେ ଆସିଛନ୍ତି, ତ ଟିକେ ଗହଳି ଅଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ କେମିତିଆ ଛତୁ ଆମର ଏପଟେ। ଆମର ହିରୋ ମାନବ।
Hello friends, how are you? ଛତୁ, ଛତୁ, ଛତୁ नहीं खाया होगा कभी ऐसा भी छत्तू।
ଛତୁ ଭଜା ହବ। କ'ଣ କହିବ ମାନବ?
Hello friends.
Hello friends, ଆଉ ତାପରେ କ'ଣ? ଆଉ ତାପରେ ଆଉ କିଛି କଥା ନାହିଁ ନା। ଏଠି ବୋଉ ଆମର ପୁରା ନଡ଼ିଆ ପୁରେଇବାରେ ପୁରା ବ୍ୟସ୍ତ।
ଆଉ କ'ଣ କରିବି?
ଆଉ କିଛି କରିବନି, କିଛି ନାହିଁ, ଏଇଟା କର ଖାଲି ନଡ଼ିଆ ପୁରା। ହଉ, ଆମର ଟିକେ ଛତୁ ଭଜା ହେଇସାରୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ରୁଟି ବି ବନେଇ ସାରିଲାଣି। ହଉ, ଛତୁ ଭାଜି ସାରିଲା ପରେ ଫ୍ରେଣ୍ଡସ୍ ମାନେ ବହୁତ ସାରା କାମ ଥିଲା, ତ ଆଉ ମୁଁ ତାପରେ ଭିଡ଼ିଓ କରିପାରିନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଧନ୍ୟବାଦ।